ସମସ୍ତଙ୍କୁ ପୁଣି ଥରେ ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଯାଇଛି ଗୋଟେ ନୂତନ ଅଧ୍ୟାୟ ନେଇକି। ଆଜି ଯେଉଁ ବିଷୟଟି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହୁଁଛି, ସେଇଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟଟିଏ। ଯେଉଁ ମଣିଷ ବିଦ୍ୟା ଅର୍ଜନ କରେ ନାହିଁ, ସେ ପଶୁ ସମାନ ହେଇଥାଏ, ତା ଜୀବନ ବି ପଶୁ ସମାନ ହେଇଯାଏ। ଆଜିକାଲି ମଣିଷ ବୁଦ୍ଧିରେ, ବ୍ୟବହାରରେ, ବିଚାରରେ ଅସତ୍ୟର ପାଳନ କରୁଛନ୍ତି ଆଉ ପ୍ରଚାର ବେଳକୁ ସତ୍ୟର ଉଦ୍ଘୋଷ କରୁଛନ୍ତି। ମାନୁଛନ୍ତି ଗୋଟେ, କହୁଛନ୍ତି ଗୋଟେ, ଆଉ କରୁଛନ୍ତି ଗୋଟେ। ଶ୍ରେଷ୍ଠ ମଣିଷ କିଏ? ଶ୍ରେଷ୍ଠ ମଣିଷ ତାକୁ କୁହନ୍ତି ଯାହାର କଥାରେ ତଥା କରଣୀରେ ଦୁଇଟାରେ ହିଁ ସାମଞ୍ଜସ୍ୟ ଥାଏ, ଦୁଇଟାରେ ହିଁ ମହାନତା ଥାଏ। ସେ ଯାହା କରେ ତାହା ହିଁ କୁହେ ବା ଯାହା କୁହେ ତାହା ହିଁ କରେ। କିନ୍ତୁ ମଣିଷ ଆଜି କରୁଛି ଗୋଟେ ଆଉ କହୁଛି ଗୋଟେ, ଆଉ କରୁଛି ବି କ'ଣଟା? ଯେଉଁଟା ସୁଖ ସୁବିଧାଜନକ, ସ୍ୱାର୍ଥର ବଶୀଭୂତ ହେଇକିନି କାମ କରୁଛି। ମଣିଷ ଆଜି ରାକ୍ଷସ ଗୁଣ ଧାରଣ କରିଛି ଆଉ ଚାହୁଁଛି ସମ୍ମାନ ଦେବତାର। କ'ଣ ବିଦ୍ୟା ଅର୍ଜନ କେବଳ ଏଇଥିପାଇଁ ହେଇଥାଏ କି ଯେତେରୁ ଯେତେ ପାଇବା ସେତେ ବିଦ୍ୟା ଅର୍ଜନ କରିଯିବା? ଆଉ ସେ ବିଦ୍ୟା ଅର୍ଜନ କାହିଁକି କରିବା? ଧନ ଅର୍ଜନ କରିବା ପାଇଁ? ଖାଲି ଯେତେରୁ ଯେତେ ପାଇବ ସେତେ ଧନ ଅର୍ଜନ କରିକି ଯାଅ ନା, ଧନରୁ ନିଜ ପରିବାରର ପୋଷଣ ହେବ, ନିଜର ପୋଷଣ ହେବ। ଧନ ଆମକୁ ସୁଖ ସୁବିଧା ଦେବାକୁ ଚେଷ୍ଟା କରିବ। ଧନ ଆମ ଜୀବନ ପାଇଁ ସାଧନ ହେଇପାରେ, କିନ୍ତୁ ଲକ୍ଷ୍ୟ ନୁହେଁ। ଯେଉଁ ମଣିଷ ଧନକୁ ଧର୍ମ କାର୍ଯ୍ୟରେ ବ୍ୟବହାରରେ ଆଣେ ନାହିଁ, ସେଇ ମଣିଷ ଧନ ଅର୍ଜନ କରିବା ନ କରିବା ସମାନ। ସେ ଧନର ଅପବ୍ୟୟ କରିଥାଏ। ବାସ୍ତବରେ ଶକ୍ତି କେବଳ ଗୋଟେ ଶ୍ରେଷ୍ଠ ମଣିଷ ହାତରେ ହିଁ ଯିବା ଉଚିତ, ଧର୍ମ ହାତରେ ହିଁ ରହିବା ଉଚିତ। ଆଉ ଧନ ଗୋଟେ ପ୍ରକାର ଶକ୍ତି। ଏଇ ଶକ୍ତି ଯଦି କୌଣସି ସ୍ୱାର୍ଥ ମଣିଷ ହାତରେ ପଡ଼ିଯାଏ, କୌଣସି ଅଧର୍ମୀ, ଅନ୍ୟାୟ, ଅତ୍ୟାଚାରୀ ମଣିଷ ହାତରେ ପଡ଼ିଯାଏ, ତାହେଲେ କେବଳ ତାହାର ନୁହେଁ, ତା ପରିବାରର ନୁହେଁ, ସମାଜ ନୁହେଁ, ବରଂ ପୁରା ରାଷ୍ଟ୍ରର କ୍ଷତି ହେଇଥାଏ। ମନେ ରଖିଥିବ ବନ୍ଧୁଗଣ, ଆମେ ସମସ୍ତେ ନିଜେ ନିଜେ ଏକୁଟିଆ ନୁହେଁ, ସମସ୍ତେ ଜଡ଼ିତ। ସେଇଥିପାଇଁ କେହି ଜଣେ ଯଦି କିଛି ଗୋଟେ ଭଲ କାମ କଲା, ସମସ୍ତଙ୍କର ମଙ୍ଗଳ ହୁଏ। ଆଉ କେହି ଜଣେ ଯଦି ଖରାପ କାମ କରି ବସିଲା, ସେଇଥିରେ ସମସ୍ତଙ୍କର ଅମଙ୍ଗଳ ହେଇଥାଏ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ବଡ଼ ଘରଟିଏ ତିଆରି ହେଇଥାଏ ଗୋଟେ ଗୋଟେ ଇଟାରୁ, କ'ଣ ସେଇ ଇଟାର ମହତ୍ତ୍ୱ ନାହିଁ? ଯଦି ମନେକର ସେଇ ଇଟାରୁ ଗୋଟେ ଇଟା ମୁଁ କାଢ଼ି ନେବି, ତାହେଲେ କ'ଣ ହେବ? ପୁରା ବିଲ୍ଡିଂର ସନ୍ତୁଳନ ହିଁ ବିଗିଡ଼ିଯିବ, ପୁରା ବିଲ୍ଡିଂ ହିଁ ଧ୍ୱଂସ ହେଇଯିବ। ଠିକ୍ ସେଇ ପ୍ରକାର ଆମେ ଗୋଟେ ଗୋଟେ ଇଟାକ ପରି ଏ ରାଷ୍ଟ୍ରର। ରାଷ୍ଟ୍ର ହେଉଛି ବଡ଼ ବିଲ୍ଡିଂ, ବଡ଼ ଘର, ତ ଆମେ ତାହାର ଗୋଟେ ଗୋଟେ ଇଟା। ଆମ ଦ୍ୱାରା ହିଁ ରାଷ୍ଟ୍ର ତିଆରି ହେଇଥାଏ। ବିଦ୍ୟା ଅର୍ଜନ ଏଇଥିପାଇଁ କରିବା ତାକି ଆମେ ସଂସାରକୁ ଯେଉଁଠି ବି କୁସଂସ୍କାର ଅଛି ତାହାର କାଟ ଦେଇପାରିବା, ତାକୁ ମିଟେଇ ପାରିବା। ଅନ୍ଧବିଶ୍ୱାସ, ଅନ୍ୟାୟର ଉତ୍ତର ହେବା ଆମେ। ଏହା ହେଉଛି ବିଦ୍ୟା ଅର୍ଜନ ଲକ୍ଷ୍ୟ। ହଁ, ଯେହେତୁ ତୁମେ ବିଦ୍ୟା ଅର୍ଜନ କରିଛ, କିନ୍ତୁ ସଂସାରରେ ବି ରହିବାର ଅଛି, ଜୀବନ ଯାପନ ବି କରିବାର ଅଛି, ସେଇଥିପାଇଁ ଧନ ଦରକାର। କାହିଁକିନା ବିନା ଧନରେ ତୁମେ ସଂସାରରେ ରହିପାରିବ ନାହିଁ। ଧନ ଥିଲେ ହିଁ ସବୁକିଛି ହେବ। କିନ୍ତୁ ଧନ୍ୟ ଥିଲେ ସବୁକିଛି ହେବ, କିନ୍ତୁ ଧନ ବହୁମୂଲ୍ୟ ଜିନିଷକୁ କିଣିପାରେ ନାହିଁ। କ'ଣ ଧନ ଶାନ୍ତି କିଣିପାରେ? କ'ଣ ଧନ ଆତ୍ମବିଶ୍ୱାସ ଦେଇପାରେ? କ'ଣ ଧନ ପ୍ରେମକୁ କିଣିପାରିବ? ନାହିଁ ନା। କ'ଣ ଧନ ସ୍ୱାସ୍ଥ୍ୟ ଦେଇପାରିବ? ନା। କିନ୍ତୁ ହଁ, ଯେଉଁଠି ଆମର ରୋଗ ହେଇଯାଇଛି, ଯେଉଁଠି ଆମର କିଛି ଶରୀରରେ ଦୁର୍ବଳତା ଆସିଛି, ତାହାକୁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଆବଶ୍ୟକ ପଦାର୍ଥ ଦରକାର ବା ଯେଉଁ ଯାହା ଆବଶ୍ୟକୀୟ ଉପକରଣ ଦରକାର, ତାହା ପାଇଁ ଆମକୁ ଧନ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେତେବେଳକୁ ଧନ ଲାଗିଥାଏ। ମୁଁ ଏଇଆ କହିବିନି ଯେ ଧନର ଉପକାରିତା, ଉପଯୋଗିତା ନାହିଁ, ଅବଶ୍ୟ ଅଛି। କିନ୍ତୁ ଧନ ଯେ ସର୍ବଶ୍ରେଷ୍ଠ, ନା, କେବେ ବି ନୁହେଁ। ବିଦ୍ୟା ଅର୍ଜନ କର। ଆଉ ବିଦ୍ୟା ବି ଆମେ ଯାହାକୁ ବିଦ୍ୟା ବୁଝିଛୁ, ସେ ବିଦ୍ୟା ନୁହେଁ, ସେ ଅବିଦ୍ୟା। ଅବିଦ୍ୟା କାହାକୁ କୁହନ୍ତି? ଅବିଦ୍ୟା ଅର୍ଥାତ୍ ଯେଉଁ ଜ୍ଞାନରେ, ଯେଉଁ ସୂଚନା ମାଧ୍ୟମରେ ଆମେ ଜୀବନଯାପନ କରୁ, ତାକୁ ଅବିଦ୍ୟା କୁହାଯାଏ। ଅର୍ଥାତ୍ ଏଇ ସାଂସାରିକ ଜଗତର ଯେତେ ବି ଜ୍ଞାନ ଆମେ ନେଉଛୁ, ତାକୁ ଅବିଦ୍ୟା କୁହାଯାଏ। ଆଉ ବିଦ୍ୟା ଅର୍ଥାତ୍ ନିଜର ଅଧ୍ୟୟନ କରିବା, ଅର୍ଥାତ୍ ଆତ୍ମଜ୍ଞାନ, ତାକୁ ବିଦ୍ୟା କୁହାଯାଏ। ସରସ୍ୱତୀ ମାତା ବିଦ୍ୟାର ଦେବୀ ଅଟନ୍ତି, ଅବିଦ୍ୟାର ନୁହେଁ। କିନ୍ତୁ ଅବିଦ୍ୟାରୁ ହିଁ ସଂସାର ତିଆରି ହେଇଥାଏ। କେବଳ ଅବିଦ୍ୟା ନୁହେଁ, ବାସ୍ତବରେ ଆମ ତୃଷ୍ଣା, ଆମ ଆଶା ହିଁ ଆମର ନୂଆ ନିର୍ମାଣର କାରଣ ହେଇଥାଏ। ଆବଶ୍ୟକତା ହିଁ ଆବିଷ୍କାର ଜନନୀ ହେଇଥାଏ। ଆଜିଠୁ କିଛି ସମୟ ପୂର୍ବେ ଯେତେବେଳକୁ ଏଇ ଡିଜିଟାଲ ଏଜ୍ର କନସେପ୍ଟ ହିଁ ନଥିଲା, ସେତେବେଳକୁ ଆମେ ଏମିତି ସାଧାରଣ ଜୀବନ ଜିଉଥିଲେ, କିନ୍ତୁ ସୁସ୍ଥ ଶାନ୍ତିମୟ ଜୀବନ। ତାପରେ ଯେତେବେଳକୁ ମନରେ କିଛି ଆଶା ହେଲା ନୂତନ ଆବିଷ୍କାର କରିବା, ନୂତନ ଖୋଜ କରିବାରେ, ସେତେବେଳକୁ ନୂଆ ନୂଆ ଉପକରଣ ଆସିଲା, ଯେମିତି ଏଇ ମୋବାଇଲ। ଉପକରଣ ଭୁଲ ନୁହେଁ ବନ୍ଧୁଗଣ, କିନ୍ତୁ ତାକୁ ସଦୁପଯୋଗ କରିବା ପାଇଁ ଏଇଟା ଆମ ଉପରେ ନିର୍ଭର କରେ ନା, ଉପକରଣ ଉପରେ ନୁହେଁ। ମନେ ରଖିଥିବେ, ଉପକରଣ ଗୋଟେ ଭଲ ଚାକର ହେଇପାରେ, କିନ୍ତୁ ଭଲ ମାଷ୍ଟର ନୁହେଁ। ଅର୍ଥାତ୍ ଭଲ ସେବକଟିଏ ହେଇପାରେ, କିନ୍ତୁ ଭଲ ମାଲିକ ନୁହେଁ। ସେଇଥିପାଇଁ ଉପକରଣକୁ ନିଜ କାମ ପାଇଁ କାମରେ ନିଅନ୍ତୁ, ନା କି ତମେ ଉପକରଣର ଦାସ ହେଇଯାଅ। ତ ଅନ୍ତତଃ ମୁଁ ଏଇଆ କହିବାକୁ ଚାହୁଁଥିଲି କି ବନ୍ଧୁଗଣ, ବିଦ୍ୟା ଅର୍ଜନ କର, ଆଉ ଯେଉଁଠି ଅନ୍ଧକାର ଅଛି ସେଠି ପ୍ରକାଶ ଆଣ। ଯେଉଁଠି ଅନ୍ଧବିଶ୍ୱାସ, କୁବିଶ୍ୱାସ, କୁମାନ୍ୟତା ଅଛି, ସେଠି ଠିକ୍ ଦୃଷ୍ଟିକୋଣ, ଠିକ୍ ବିଦ୍ୟା ଦେଇକି ଠିକ୍ ଜିନିଷର ସ୍ଥାପନା କର। ଠିକ୍ କହୁଛି ନା ବନ୍ଧୁଗଣ? ଏହା ହେଉଛି ବିଦ୍ୟାର ସାର୍ଥକ ପ୍ରୟୋଗ। ଜୀବନର ସଫଳତା ସାର୍ଥକତାରେ ଥାଏ। ସଫଳତା ସାର୍ଥକତା ନୁହେଁ, କିନ୍ତୁ ସାର୍ଥକତା ସଫଳତା ଅଟେ। ବାସ୍ତବରେ ଯେଉଁ ମଣିଷ ପାଖରେ ବୋଧ ନାହିଁ, ସେ କ'ଣ କେବେ ବି ଭଲ ନିର୍ଣ୍ଣୟ ନେଇପାରିବ? ବୟସ ବଢ଼ିଗଲେ ବୋଧ ଆସେ ନାହିଁ। ହଁ, ଅନୁଭବ ଆସେ, କିନ୍ତୁ ଅନୁଭବ କାହାକୁ କୁହନ୍ତି? ଅନୁଭବ କୁହନ୍ତି ତମେ କେଉଁ ପରିସ୍ଥିତିରୁ ଗୁଜୁରିଛ, କେଉଁ ଭଳିଆ ପରିସ୍ଥିତି ଦେଖିଛ। ଗୋଟେ 10 ବର୍ଷ ବାଳକ ବି ଗୋଟେ 100 ବର୍ଷ ବୁଢ଼ାଠୁ ଅଧିକ ଅନୁଭବୀ ହେଇଥିବ। ଆପଣ କହିବେ କେମିତି? ହଁ, ଅଛି। କେମିତି ନା ସେ ସେଇ 10 ବର୍ଷ ବିଭିନ୍ନ ସ୍ଥିତିରୁ ଯାଇଛି। କେବେ ତା ପରିବାର ଯଦି ଅଧିକ ଗରିବ ଥିଲା, ସେ ଗରିବର ସ୍ଥିତି ଦେଖିଛି, ସଂଘର୍ଷର ସ୍ଥିତି ଦେଖିଛି, ଦାରିଦ୍ର୍ୟର ସ୍ଥିତି ଦେଖିଛି। ତାପରେ ସେଇଠୁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେ ପରିଶ୍ରମ ଫଳରେ ସେ ବହୁତ ଧନାଢ୍ୟ ବ୍ୟକ୍ତିର ସାମ୍ନା କରିବାକୁ ପଡ଼ିଛି, ତାକୁ ବହୁତ ଏମିତି ବିରୋଧୀର ସାମ୍ନା କରିବାକୁ ପଡ଼ିଛି। ତାହେଲେ ସେ ଏଇଭଳିଆ ସଂଘର୍ଷ ବି ଦେଖିଛି। ତାପରେ ସେ ଯଦି ଏବେ ଭଲ ସ୍ଥିତିରେ ଅଛି, ଅର୍ଥାତ୍ ଗୋଟେ ସାମାନ୍ୟ ସ୍ଥିତିରେ ଅଛି, ଦାରିଦ୍ର୍ୟର କଷାଘାତରୁ ବାହାରି ପଡ଼ିଛି, ତାହେଲେ ସିଏ ତାହାର ବି ଅନୁଭବ ପାଇଯାଇଛି। କିନ୍ତୁ ଯଦି ଗୋଟେ 100 ବର୍ଷର ବୃଦ୍ଧ ଲୋକ କେବଳ ଗୋଟେ ଜିନିଷରେ, ଗୋଟେ ଜୀବନରେ, ଗୋଟେ ସ୍ଥିତିରେ ଅଛି, କ'ଣ ସେ ବେଶୀ ଅନୁଭବୀ ହେଲା? ଅର୍ଥାତ୍ ଅନୁଭବ କେବେ ବି ବୟସରୁ ଆସେ ନାହିଁ। ଅନୁଭବର ମାପଦଣ୍ଡ ହେଉଛି ତମେ ଜୀବନରେ କେଉଁ ଭଳିଆ ସ୍ଥିତିରୁ ଯାଇଛ ଆଉ ତାକୁ ପାର କରିପାରିଛ କି ନାହିଁ। ବାସ୍ତବରେ ଆମକୁ ସଲାହ ତ ନେବାର ଅଛି, କାହିଁକିନା ନିଜକୁ କେବେ ବି ସର୍ବଶ୍ରେଷ୍ଠ ମାନିବେ ନାହିଁ। ଆଉ ହଁ, ଯେତେବେଳକୁ ଆମକୁ କାହାଠୁ ବି ସଲାହ ନେବାର ଅଛି, କାହାଠୁ ବି ମାର୍ଗଦର୍ଶନ ନେବାର ଅଛି, ସେତେବେଳକୁ ଆପଣ କାହାଠୁ ନେବେ? କ'ଣ ଆପଣଙ୍କ ବୁଦ୍ଧିର ସ୍ତର ନିମ୍ନ ଚେତନା ମଣିଷ ପାଖକୁ ଯିବେ ନା ଯିଏ ଆପଣଙ୍କ ଉଚ୍ଚ ଚେତନାରେ ଅଛି ତା ପାଖକୁ ଯିବା ଉଚିତ, ନା କି ଯିଏ ଆମ ସମ୍ବନ୍ଧୀୟ, ଯିଏ ଆମ ପରିବାରର ଲୋକ? ସେ ଯଦି ପରିବାରର ଲୋକ ବି ନୁହେଁ, ତାହେଲେ ତା ପାଖକୁ ଯାଆନ୍ତୁ, ତା ପାଖରୁ ମାର୍ଗଦର୍ଶନ ନିଅନ୍ତୁ, କାହିଁକିନା ତାର ଦୃଷ୍ଟିକୋଣ ବୃହତ ହେଇଥିବ ଆପଣଙ୍କ ଚେତନାରୁ। ଯଦି ଆପଣ 20 ବର୍ଷର, 30 ବର୍ଷ, 40 ବର୍ଷର, କିନ୍ତୁ ଆପଣଙ୍କଠୁ ଗୋଟେ ଛୋଟିଆ ପିଲାଟିଏ, ମନେକର 15-16 ବର୍ଷର, ତାର ଦୃଷ୍ଟିକୋଣ ବୃହତ, ତାର ବୁଦ୍ଧି ଆପଣଙ୍କଠୁ ଭଲ, ଆପଣଙ୍କଠୁ ବଡ଼, ଆପଣଙ୍କଠୁ ଶୁଦ୍ଧ, ଆପଣଙ୍କଠୁ ପବିତ୍ର, ତାହେଲେ ତାଠୁ ନେଇକିନା ମାର୍ଗଦର୍ଶନ ନିଅନ୍ତୁ, ବଜାୟକି ତାଠୁ ଯଦି ଆପଣ 40 ବର୍ଷର ଯାଇକି କେଉଁ 50-60 ବର୍ଷର ଲୋକରୁ ମାର୍ଗଦର୍ଶନ ନେଉଛନ୍ତି, କିନ୍ତୁ ସିଏ ଅପବିତ୍ର, ତାମସିକ, ଭୌତିକଧାରୀ, ଭୋଗ ବୁଦ୍ଧିରେ ସବୁକିଛି ଦେଖିଥାଏ। ବୟସ ବଢ଼ିଗଲେ ବୁଦ୍ଧି ବଢ଼େ ନାହିଁ, ବୟସ ବଢ଼ିଗଲେ ଜ୍ଞାନ ବଢ଼େ ନାହିଁ। ବୁଦ୍ଧି ଜ୍ଞାନ ତ ସେତେବେଳକୁ ବଢ଼େ ଯେତେବେଳକୁ ଆପଣ ସତ୍ସଙ୍ଗ କରନ୍ତି, ସଜ୍ଜନଙ୍କ ସଙ୍ଗ କରନ୍ତି। ସଜ୍ଜନଙ୍କ ସଙ୍ଗ କଲେ ସତ ଆପେ ଆପେ ଦୂଷିଯାଏ ଆଉ ଶ୍ମଶାନରେ ଦେହର ନଶ୍ୱରତା ଦୃଷ୍ଟିଗୋଚର ହେଇଯାଏ। ସେଇଥିପାଇଁ ତ ଯିଏ ଏଇ ଦୁଇଟା ଜିନିଷ ଦେଖିନାହିଁ, ସିଏ ଭ୍ରମରେ ରହିଥାଏ। ଆଉ ଏଇଆ ବି ହେଇଥିଲା ବୁଦ୍ଧଙ୍କ ସହିତ, କ'ଣ ହେଇନଥିଲା? ସେ ତ ସେଇ ଚାରିଜଣ ମଣିଷକୁ ଦେଖିଥିଲେ, ତାପରେ ସେ ସନ୍ନ୍ୟାସ ଧାରଣ କରିଥିଲେ। ବାସ୍ତବରେ ସନ୍ନ୍ୟାସ ସମସ୍ତଙ୍କୁ ନେବା ଉଚିତ, କିନ୍ତୁ ସନ୍ନ୍ୟାସର ପୈମାନା ଆଉ ସନ୍ନ୍ୟାସ କ'ଣ? ସନ୍ନ୍ୟାସ ମାନେ ବକଳ ପିନ୍ଧିକି ବା କମଣ୍ଡଳ ଧରିକି ଗେରୁଆ ବସ୍ତ୍ରଧାରୀକୁ ସନ୍ନ୍ୟାସୀ କୁହନ୍ତି ନାହିଁ। ସନ୍ନ୍ୟାସ ମନରୁ ନିଆଯାଏ, ବସ୍ତ୍ରରୁ ନୁହେଁ। ଯେଉଁ ଯେଉଁ କାମ ଆବଶ୍ୟକ ସେଇଟା ଅବଶ୍ୟ କରିବା, କିନ୍ତୁ ତାର ଫଳ ପ୍ରତି ଆସକ୍ତି ନ ରଖିବା ହିଁ ସନ୍ନ୍ୟାସ। ଗୋଟେ ଛାତ୍ର ବି ସନ୍ନ୍ୟାସୀ ହେଇପାରେ, ଗୋଟେ ରାଜା ବି ସନ୍ନ୍ୟାସୀ ହେଇପାରେ, ଗୋଟେ ଗୃହସ୍ଥୀ ବି ସନ୍ନ୍ୟାସୀ ହେଇପାରେ। କିନ୍ତୁ ୟା ମାନେ ଏଇଆ ନୁହେଁ ଏମିତିକି ଆମେ ଭୁଲ କର୍ମ କରିଚାଲିଛେ, କିନ୍ତୁ ତା ପରିଣାମ କ'ଣ ହେବ ଏହା ଚିନ୍ତା କରୁନେ। ପରିଣାମ ଚିନ୍ତା କରିବା ଦରକାର। ଯେଉଁ କର୍ମର ଭଲ ପରିଣାମୀ ହେବ, ସେଇ କର୍ମଟା କରିବା ଉଚିତ। ଯଦି ଭଲ ପରିଣାମ ଆଇଲା, ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳ, ସମସ୍ତଙ୍କ ପାଇଁ ହିତ ହେବ, ରାଷ୍ଟ୍ର ପାଇଁ ମଙ୍ଗଳକାରୀ ହେବ। ଆଉ ଯେଉଁ କର୍ମର ପରିଣାମରେ ହିଁ ରାଷ୍ଟ୍ରର ଅହିତ ଅଛି, ସମାଜର ଅମଙ୍ଗଳ ନିଶ୍ଚିତ ଅଛି, ତାକୁ ତ୍ୟାଜ୍ୟ କରିଦେବା ଉଚିତ। ପରିଣାମ ବିଷୟରେ ଅବଶ୍ୟ ଭାବିବା ଉଚିତ, କିନ୍ତୁ ତା ଫଳ ପାଇବି ବୋଲି ମୁଁ କାମ କରିବି ନା, ଏଇଆ ନୁହେଁ। ନହେଲେ ତ ସମସ୍ତେ ଏମିତି କହିଦେତେ କି ମୁଁ ଆଟମ୍ ବମ୍ ବନାଉଛି, ମୁଁ ଗୋଳା ବାରୁଦ ବନାଉଛି, ମୁଁ ବନ୍ଧୁକ ନେଉଛି, ଆଉ କୁହାଯାଇଛି କି କର୍ମ କର, ଫଳର ଆସକ୍ତି କର ନାହିଁ। ତାହେଲେ ମୁଁ ତ ବନ୍ଧୁକରେ ଯାହାକୁ ପାଉଛି ତାହାକୁ ସୁଟ୍ କରୁଛି, ତାହାକୁ ମର୍ଡ଼ର କରୁଛି, ତ ମୁଁ ତ ସେଇଟା ମାନୁଛି। କ'ଣ ଏଇଆ ବୁଝାଇବାକୁ ଚାହୁଁଛି ନା? କର୍ମ କର, କିନ୍ତୁ କେଉଁ ପ୍ରକାର କର୍ମ ସେଇଟା ତ ଚିନ୍ତା କରିବା ଉଚିତ। ଆଉ ବାସ୍ତବରେ ଏଇ ଦ୍ୱନ୍ଦ୍ୱଟା ଆସିଛି ଭଗବତ ଗୀତାରୁ। ବାସ୍ତବରେ ଯେଉଁମାନେ ବୁଝି ନାହାନ୍ତି, ସେଇମାନେ ଏଇଭଳିଆ ଭ୍ରମ ସ୍ପ୍ରେଡ୍ କରୁଛନ୍ତି। କର୍ମ କର, ଫଳର ଆଶା କର ନାହିଁ, ଏ କାହାକୁ କିଏ କହୁଛି? ଇଏ ଗୋଟେ ୟୋଗ ସିଦ୍ଧ ମନୁଷ୍ୟ ଅର୍ଥାତ୍ କୃଷ୍ଣ କହୁଛନ୍ତି କାହାକୁ? ସେଇ ସମୟରେ ମହାରଥୀ, ଯିଏ ଗୋଟେ ଧର୍ମର ପକ୍ଷେ ଠିଆ ହେଇଛି। ତ ସିଏ ଧର୍ମ କାମକୁ ଏଡ଼େଇ ଦେଇକି ନିଜ ପରିବାରର ମୋହରେ, ଅର୍ଥାତ୍ ପାରିବାରିକ ମୋହ ଯୋଗୁଁ ନିଜ କର୍ତ୍ତବ୍ୟରୁ ପଛକୁ ହଟୁଥିଲା। ସେଇଥିପାଇଁ ତାକୁ କୁହାଯାଇଛି କି କର୍ମ କର, ଫଳର ଆଶା କର ନାହିଁ। ଅର୍ଥାତ୍ ତା କର୍ମ ସେତେବେଳକୁ ଭଲ ଥିଲା। ସେ ଯଦି ସେ କର୍ମଟା କରିଥାଇତା, ଅର୍ଥାତ୍ ଧର୍ମ ଯୁଦ୍ଧ ଲଢ଼ିଥାଇତା, ତାହେଲେ ସେଇଟା ଠିକ୍ ଥିଲା। କିନ୍ତୁ ସେ ସେଇଟା ନ ଲଢ଼ିକି ସେ କହୁଥିଲା ମୁଁ ପଛଘୁଞ୍ଚା ଦେବି। ସେଇଥିପାଇଁ ତାକୁ କୁହାଯାଇଛି କର୍ମ କର, କାହିଁକିନା ସେଇଟା ତା କର୍ମ ଥିଲା, ତା ଉଚିତ କର୍ମ ଥିଲା। ସେ କର୍ମ କର, ଫଳର ଆସକ୍ତି କୁହ ନାହିଁ। ପ୍ରସଙ୍ଗ ହିସାବରେ ତାର ଅର୍ଥ ବାହାରିଥାଏ ତଥା ମଣିଷର ଚେତନାର ହିସାବରେ ବି। ଯେଉଁ ପ୍ରକାର ଗୋଟେ ଶିକ୍ଷକ ଗୋଟେ କ୍ଲାସରୁମ୍ରେ ସେଇ ଏକା ପାଠ ସେଇ 40 ଜଣ ପିଲାକୁ ପଢ଼ାଉଛି, କିନ୍ତୁ ସମସ୍ତେ ସେଇ ପ୍ରକାର ବୁଝୁନାହାନ୍ତି। କାହିଁକି? କାହିଁକିନା ସମସ୍ତଙ୍କ ବୁଦ୍ଧିକ ସ୍ତର ସେମିତିଆ ନାହିଁ, ସମସ୍ତଙ୍କ ଦୃଷ୍ଟିକୋଣ ସେମିତିକା ନାହିଁ, ସମସ୍ତଙ୍କ ଜ୍ଞାନ ସେମିତିକା ନାହିଁ, ସମସ୍ତେ ସେଇଭଳିଆ ବୁଝିପାରିବେ ନାହିଁ। ସେଇଥିପାଇଁ 40 ଜଣ ହିଁ କେବଳ ଜଣେ ହିଁ ଟପର ହୁଅନ୍ତି ବା କେବଳ 5 ଜଣ ହିଁ ଭଲ ନମ୍ବର ରଖିପାରନ୍ତି, 5 ଜଣ, 10 ଜଣ, କିନ୍ତୁ 40 ଜଣ ନୁହେଁ। ମୁଁ ଠିକ୍ କହୁଛି ନା ଭୁଲ କହୁଛି, ବିଚାର କରନ୍ତୁ। କିନ୍ତୁ ଏଇ କଥାଟି ଯଦି ଆମେ ତାକୁ କହିଥାଇତେ, ଦୁର୍ଯ୍ୟୋଧନକୁ କୁହାଯାଇଥାନ୍ତା କି କର୍ମ କର, କର୍ମ କର, ଫଳର ଆସକ୍ତି କର ନାହିଁ, ଯେହେତୁ ପ୍ରସଙ୍ଗ ବଦଳି ଯାଇଛି, ତା କର୍ମ ହେଉଛି ଅଧର୍ମ, ଅନ୍ୟାୟର। ତ ସେଇଠି ମୁଁ ଯଦି କହିଥାନ୍ତି କର୍ମ କର, ଫଳ ଚିନ୍ତା କର ନାହିଁ, ତାହେଲେ ଏଇଟା ହେଉଛି ଅଧର୍ମ, ଅନ୍ୟାୟର, କାହିଁକିନା ତା କର୍ମ ରାଷ୍ଟ୍ରର ଅହିତ ପାଇଁ, ସମାଜ ଅମଙ୍ଗଳ ପାଇଁ। ତ ଆଶା କରୁଛି ବୁଝିପାରିଥିବେ। ବିଦ୍ୟା ଅର୍ଜନ କରନ୍ତୁ, ବିଦ୍ୟା ହିଁ ମହାଧନ, ବିଦ୍ୟାକୁ କେହି ଚୋରାଇ ପାରିବେ ନାହିଁ। କିନ୍ତୁ ବିଦ୍ୟାର ଉଦ୍ଦେଶ୍ୟ ରୋଜଗାର ରଖନ୍ତୁ ନାହିଁ। ରୋଜଗାର ଦରକାର ଜୀବନଯାପନ ପାଇଁ, କିନ୍ତୁ ବିଦ୍ୟାର ଉଦ୍ଦେଶ୍ୟ କିଛି ଅଲଗା। ବିଦ୍ୟାର ଉଦ୍ଦେଶ୍ୟ ଏଇଆ କି ମୁଁ ମୋତେ ନିଜକୁ ସକ୍ଷମ କରିବାର ଅଛି, ତାକି ମୁଁ ମୋର ଜୀବନଯାପନ କରିପାରେ ତଥା ମୋ ଦ୍ୱାରା ମୁଁ ରାଷ୍ଟ୍ର ପାଇଁ ଗୋଟେ ସାଧନ ହେବି, ଗୋଟେ ଉପକରଣ ହେବି, ସମାଜର ମଙ୍ଗଳ ପାଇଁ, ରାଷ୍ଟ୍ରର ହିତ ପାଇଁ ମୁଁ ବିଦ୍ୟା ଅର୍ଜନ କରିବି। ଏହା ଉଦ୍ଦେଶ୍ୟ ହେବା ଉଚିତ। ତାହେଲେ ଏଇ ଦେଶରେ ମହାପୁରୁଷ ଜନ୍ମ ନେବେ। ଆଉ ଯେତେବେଳକୁ ବିଦ୍ୟାର ଲକ୍ଷ୍ୟ ହିଁ ହେଇଯାଏ ପଇସା, ସେତେବେଳକୁ ଭୋଗୀ ମନୁଷ୍ୟ ଜନ୍ମ ନିଅନ୍ତି, ରାକ୍ଷସମାନେ ଜନ୍ମ ନିଅନ୍ତି, ଭୋଗୀବାଦୀର ପ୍ରଚଳନ ଚାଲେ, ଯେଉଁଟା ଆଜି ଚାଲୁଛି। ବିଦ୍ୟାର ଉଦ୍ଦେଶ୍ୟ ଯଦି ଚାକିରି ରହିବ, ତାହେଲେ ଚାକର ହିଁ ଜନ୍ମ ହେବେ, ମାଲିକ ନୁହେଁ। ଆଉ ବାସ୍ତବରେ ଏଇଟା ମନେ ରଖିଥିବେ କି କୌଣସି କାମ ତୁଚ୍ଛ ନୁହେଁ, କୌଣସି କାମ ଉଚ୍ଚ ନୁହେଁ। ଯେଉଁ ମଣିଷ ଚୋରି କରିଥାଏ, ସେ ଚୋରି କରିବା ଆଗରୁ ତା ମାନସିକତା ଆଗ ଚୋର ଭଳିଆ ହେଇଥାଏ, ସେଇଥିପାଇଁ ସେ ଚୋର କରିଥାଏ। ଠିକ୍ କହୁଛି ନା ବନ୍ଧୁଗଣ? ଯାହା ଯେଉଁ ପରିବାର ଗୋଟେ ସମ୍ପନ୍ନ, ଅଧିକ ସମୃଦ୍ଧଶାଳୀ ବ୍ୟକ୍ତି, ଅଧିକ ସମୃଦ୍ଧଶାଳୀ ଏ ସମାଜରେ ଯାହାର ଗୋଟେ ସମ୍ମାନୀୟ ପଦବୀ ଅଛି, ପଦ ଅଛି, ସେଇ ଘରର ବଂଶଜ ଯଦି ଯାଇକି ଚାକରର କାମ କରୁଛି, ଗୋଟେ ତୁଚ୍ଛ କାମ କରୁଛି, ତାହେଲେ କ'ଣ ତାକୁ ଠିକ୍ କୁହାଯିବ ନା? କିନ୍ତୁ ମନେକର ଏମିତି ଗୋଟେ ପରିବାର ଗୋଟେ ସନ୍ତାନ ଆସିଛି, ଯିଏ ଦାରିଦ୍ର୍ୟର କଷାଘାତରେ ବଢ଼ିଛି, ଅର୍ଥାତ୍ ତା ବାପାର ବା ତା ପରିବାରର ଆୟ ଖୁବଇ କମ୍, ଖୁବଇ କମ୍, କମ୍ ମାନେ ନ କହିବା ଭଳିଆ। ସେ ପ୍ରଚଣ୍ଡ ସଂଘର୍ଷ କରିଛି, ସେଇଥିପାଇଁ ତା ପ୍ରାରମ୍ଭିକ ସ୍ଥିତି ହେବ ଚାକିରି କରିବା, ତାହା ପାଇଁ ସେଇଟା ଶ୍ରେଷ୍ଠ କୁହାଯିବ। ସେ ଚାକିରି କରିକିନି ସେଇଟା ସଷ୍ଟେନ୍ କରିକିନି ଯେତେ କ'ଣ ହେବ, 4 ବର୍ଷ, 5 ବର୍ଷ, 6 ବର୍ଷ, 10 ବର୍ଷ, ଯେତିକି ହଉ, ତା ପରିବାର ସ୍ଥିତି ଅନୁସାରେ ଦେଖିକି ତାକୁ ସମ୍ଭାଳିବାକୁ, ସନ୍ତୁଳନ ଦେବାକୁ ଚେଷ୍ଟା କରିବ। ତା ପ୍ରାରମ୍ଭିକ ସ୍ଥିତି ଏଇଟା ତାକୁ ଠିକ୍ କୁହାଯିବ। ତାପରେ କିଛି ସମୟ ପରେ ସେ ଯଦି ସେଇଠି ରହିଥାଏ, ସେଇ ଜାଗାରେ ରହିଥାଏ, ପୁରା ଜୀବନଟା କାଟିଦିଏ, ତାହେଲେ ତାକୁ ସେଇଟା ତା ପାଇଁ ନିନ୍ଦାଜନକ ହେବ। ତାକୁ ସେଇଠୁ ଉପରକୁ ଉଠିବାର ଅଛି। କିନ୍ତୁ ପ୍ରାରମ୍ଭିକ ସ୍ତରରେ ତା ପାଇଁ ଏଇଟା ଠିକ୍ ଥିଲା। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇଟା ଥିଲା କି କୌଣସି ବି ସ୍ଥିତି, କୌଣସି ବି ଜିନିଷ କେବେ ବି ଶ୍ରେଷ୍ଠ ନୁହେଁ, କେବେ ବି ନୀଚ ନୁହେଁ। ଯେଉଁଟା ତମ ପାଇଁ ନୀଚ ହୋଇପାରେ, ସେଇଟା ଆଉ ଜଣଙ୍କ ପାଇଁ ଉଚ୍ଚ ହୋଇପାରେ। ତ ଆଶା କରୁଛି ବନ୍ଧୁଗଣ ବୁଝିପାରିଥିବେ କି ବିଦ୍ୟା ନେଇକି ମୁଁ ଯାହା କହିବାକୁ ଚେଷ୍ଟା କରିଛି, ତା ଆପଣଙ୍କ ସାମ୍ନାରେ ସ୍ପଷ୍ଟତା ସହିତ ପ୍ରସ୍ତୁତି କରିପାରିଛି ଆଉ ଆପଣଙ୍କ ହୃଦୟକୁ ବି ଛୁଇଁଥିବ। ଯଦି ଏଇଠି କିଛି ତ୍ରୁଟି ବିଚ୍ୟୁତି ହେଇଥିବ, ଗୋଟେ ଛୋଟ ଭାଇ ଭାବିକି କ୍ଷମା କରିଦେବେ। ତ ଆଗାମୀ ଅଧ୍ୟାୟରେ ମୁଁ ଏମିତି ଆହୁରି କିଛି ନୂଆ ବିଷୟ ନେଇକି ଏମିତି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେବି। ସେତେ ଦିନ ପାଇଁ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ କ'ଣ ସତ୍ୟର ରାସ୍ତାରେ, ଧର୍ମର ରାସ୍ତାରେ ବଢ଼ି ଚାଲନ୍ତୁ। ବାସ୍ତବରେ ଆମେ ଯାହାକୁ ମାନୁଥାଉ, ଯାହା ଆମେ ଗୁଣ ଧାରଣ କରିଥାଉ, ସେଇଟା ହିଁ ଆମେ ପ୍ରଚାର କରିଥାଉ। ବାଣୀ ତ ଗୋଟେ ଚୋର ବି ଭଲ କହିଦିଏ, କିନ୍ତୁ କ'ଣ ଆଚରଣ ଠିକ୍ ଥାଏ? ଆଚରଣ ହିଁ ପ୍ରଚାର ହେଇଥାଏ। ଧନ୍ୟବାଦ।